ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟନମ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଧୀରେ ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀର ଋଷି ପଞ୍ଚମୀରେ ଯେଉଁ ବ୍ରତକୁ ମା ଧାରଣ କରନ୍ତି, ସେଇ ମାଆଙ୍କୁ ଆମେ ଦର୍ଶନ କରୁଛେ। ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଆଜିର ଧ୍ୱଜାବନ୍ଧା ସେବାକୁ ଅପେକ୍ଷା କରିବା। ମାଆଙ୍କ ଠାରୁ ଦର୍ଶନ ଆରମ୍ଭ, ପ୍ରଭୁଙ୍କ ଠାରୁ ଦର୍ଶନ ଆରମ୍ଭ, ମନ୍ଦିର ଠାରୁ ଦର୍ଶନ ଆରମ୍ଭ। ଏ ଦର୍ଶନ ଯେଉଁଠୁ ହଉନା କାହିଁକି, ଆମର ସେଇ ଈଶ୍ୱର ପରମେଶ୍ୱର ପତିତପାବନ ନାରାୟଣଙ୍କର ଦର୍ଶନଠୁ ହିଁ ଆମେ ଆରମ୍ଭ କରିଥାଉ ଆମର ଦର୍ଶନ କ୍ରମ, କର୍ମର କର୍ମ ଏବଂ ଦିନର ଭଲ ମନ୍ଦ ସୁଖ ଦୁଃଖ ସବୁକିଛି ତାଙ୍କରି ଉପରେ ଦେଇଦେଉ। ଭକ୍ତମାନେ ଶ୍ରଦ୍ଧାଯୁକ୍ତ ଶ୍ରଦ୍ଧା ସମ୍ପନ୍ନ ହେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଇଏ ପ୍ରଭୁଙ୍କର ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି। ମନରେ ତାଙ୍କର ପ୍ରଭୁ ଦର୍ଶନ କରିବେ, ମନରେ ତାଙ୍କର ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। କାରଣ ସେଇ ମନକୁ ନେଇକି ନିତ୍ୟ ନିରନ୍ତର ପ୍ରଭୁ ଚିନ୍ତନ କରୁଥିବା ଆଜି ପ୍ରଭୁଙ୍କର ଦର୍ଶନ ମିଳିଛି, ଏ ସୌଭାଗ୍ୟର ଦିବସ। ଖାଲି ବେତାଟିଏ ଯାଉଛି ବୋଝିଆ ତାଙ୍କର ମହାପ୍ରସାଦ ସ୍ୱସ୍ଥାନରେ ପହଞ୍ଚିବା ପରେ, ଭକ୍ତ ଯେଉଁଠି କହିଥାଏ ସେ ସ୍ଥାନରେ ପହଞ୍ଚି ଦେବା ପରେ ପୁନଶ୍ଚ ଆନନ୍ଦ ବଜାର ମୁଖୀ ହେଇଛନ୍ତି ବୋଝିଆ ସେବକ। ତାଙ୍କ ମନରେ ତତ୍ପରତା, କେମିତି ମହାପ୍ରସାଦ ଆନନ୍ଦ ବଜାରରୁ ଆସି ଭକ୍ତଙ୍କ ଘରେ ପହଞ୍ଚିବ। ଏପଟେ ଚୁନରା ସେବକ ତାଙ୍କର ପହଞ୍ଚି ସାରିଛନ୍ତି। ବୀରଦର୍ପରେ ଏକନିଷ୍ଠ ଏକ ଲକ୍ଷ୍ୟରେ ଯାଇ ପହଞ୍ଚି ଯାଉଛନ୍ତି। ନୀଳଚକ୍ର ସ୍ପର୍ଶ କରିବାର ଯେଉଁ ଅଭିଳାଷ, ପହଞ୍ଚିଗଲେ ନୀଳଚକ୍ର ନିକଟରେ। ସେ ହିଁ ସେବା କରିବେ ପ୍ରଭୁଙ୍କର। ଯେଉଁ ସେବାକୁ ଦର୍ଶନ କରିବା ପାଇଁ ଆମେ ମାଙ୍କ ତୋରଣ ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରିଥିଲେ, ଚିନ୍ତା କରିଥିଲେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବୁ ଆରମ୍ଭ କରିବା ପାଇଁକି ବା ସେବାରତ ସେବାକୁ ସମ୍ପନ୍ନ କରିବା ପାଇଁ ସେବକ ତାଙ୍କର ପହଞ୍ଚିଛନ୍ତି। ମନରେ ଦର୍ଶନର ଭାବ, ମନରେ ସେ ଭକ୍ତି ରସ ଅନୁଭବ, କାରଣ ଏ ସେବାର ଦର୍ଶନ କଲେ ଭକ୍ତି ରସ ଅନୁଭବ ହୁଏ। ତେଣୁ ସେବାକୁ ଦର୍ଶନ କରିବା ପାଇଁ ମନ ଭିତରେ ଚିନ୍ତା କରିକି ଆମେ ଥିଲେ। ଖରା ପ୍ରଖର ରହୁଛି, ଗୋଧୂଳି ବେଳା ଅସ୍ତଗାମୀ ସୂର୍ଯ୍ୟଙ୍କର ଅସ୍ତ ସମୟ ହେଲେ ମଧ୍ୟ ଆକାଶରେ ଦିନେ ଦିନେ ସୂର୍ଯ୍ୟନାରାୟଣଙ୍କର ପ୍ରଖରତା ଅଧିକ ରହିଥାଏ। ତେଣୁ ସେ ଅଧିକ ରହୁ କମ ରହୁ, କି ବର୍ଷା ହଉ କି ମେଘ ହଉ, ଦର୍ଶନରୁ ଆମେ ବଞ୍ଚିତ ହେଇନଥାଉ। ଦର୍ଶନ ଆମେ ପାଇଥାଉ କେବଳ କାହା ପାଇଁ ନା ସେଇ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ଯେତେବେଳେ ସବୁର ଆଶ୍ରୟ ଛାଡ଼ିକି ପ୍ରଭୁଙ୍କର ଆଶ୍ରୟ ନେଉ, ପ୍ରଭୁଙ୍କର ନାମର ଆଶ୍ରୟ ନେଉ, କାରଣ କୁହାଗଲା ସବୁର ଆଶ୍ରୟ ଛାଡ଼ିକି ନାମର ଆଶ୍ରୟ ନିଅ। ଶେଷ ବେଳକୁ ତୁଣ୍ଡରେ ନାମ ଥିଲେ ପ୍ରଭୁଙ୍କର ଅଭୟ ମିଳେ। ତେଣୁ ଅଶାନ୍ତ ମନକୁ ଶାନ୍ତ କରିବା, ବିଚଳିତ ମନକୁ ସ୍ଥିର କରିବା, ଅସ୍ଥିର ମନକୁ ସ୍ଥିର କରିବା ହିଁ ଏ ମନ ଭିତରେ ଖୋଜୁଥାଏ ମାର୍ଗ, ମନ ଖୋଜୁଥାଏ ମାର୍ଗ, ଆମେ ଖୋଜୁଥାଉ ମାର୍ଗ, କେମିତି ମନଟା ସ୍ଥିର ରହିବ।
ତେଣୁ ଅଶାନ୍ତ ମନ ହେଲେ କିଛି କୁଆଡ଼ୁ ସଫଳତା ମିଳିନଥାଏ, କର୍ମ ଭୁଲ ହେଇଯାଏ। କାରଣ ଅଶାନ୍ତ ମନ ନିଜର ବଡ଼ ଶତ୍ରୁ। ମନ ଯଦି ବିଗିଡ଼ିଗଲା, ମନ ଯଦି ଅଶାନ୍ତ ରହିଲା, ଅଶାନ୍ତ ମନ ବଡ଼ ଶତ୍ରୁ। ଏଭଳି କି ଅଶାନ୍ତ ମନ ମୃତ୍ୟୁକୁ ମଧ୍ୟ ଡାକି ଆଣିବ। କିନ୍ତୁ ସେଇ ଅଶାନ୍ତ ଭିତରେ ଶାନ୍ତ ଭରିଦେବା ପାଇଁ ପ୍ରଭୁଙ୍କର ଦର୍ଶନର ମାର୍ଗ ଯିଏ ପାଇଯାଏ, ଶାନ୍ତ ମାର୍ଗକୁ ଆସିଯାଏ, ଶାନ୍ତ ମନ ତାର ସୃଷ୍ଟି ହେଇଥାଏ ଏବଂ ଶାନ୍ତ ମନ ଦୀର୍ଘ ଜୀବନ ଦିଏ। ଜୀବନ ବଞ୍ଚିଗଲା, ଜୀବନ ରହିଗଲା, ଗୋଟେ ଦୀର୍ଘ ନିଶ୍ୱାସ ମାରୁ। ତେଣୁ ଅଶାନ୍ତ ମନ ନିଜର ବଡ଼ ଶତ୍ରୁ, ମୃତ୍ୟୁକୁ ଡାକି ଆଣେ। ଶାନ୍ତ ମନ ଦୀର୍ଘ ଜୀବନ ଦିଏ। ତେଣୁ ସଦାସର୍ବଦା ଶାନ୍ତ ଚିତ୍ତ, ଶାନ୍ତ ହୃଦୟରେ ଈଶ୍ୱରଙ୍କର ନାମ ଜପ କରି ପ୍ରଭୁଙ୍କର ଶରଣାପନ୍ନ ହେଲେ ଜୀବନ ଯାକ ଜୀବନ ଯାତ୍ରାରେ ଶାନ୍ତି ହିଁ ଶାନ୍ତି, ଅଶାନ୍ତିର ପରିବେଶ ବାତାବରଣ ସୃଷ୍ଟି ହେଇନଥାଏ। ତେଣୁ ଏସବୁ ଯାହା ବି ଆମେ କହୁଛେ ପ୍ରଭୁଙ୍କୁ ଆମେ ହୃଦୟରେ ରଖିଛୁ। ଯଦି ଭଗବାନ ସର୍ବଦା ମନରେ ଅଛନ୍ତି, ହୃଦୟରେ ଅଛନ୍ତି, ତେବେ ସୁସ୍ଥ ମନ ନିଶ୍ଚିତ, ନିରୋଗ ଶରୀର ନିଶ୍ଚିତ। ସୁସ୍ଥ ମନ ନିରୋଗ ଶରୀରରେ ବଞ୍ଚି ରହେ, ସହଜ ମୃତ୍ୟୁ ପ୍ରାପ୍ତ ହୁଏନି। ଯିଏ ସଦା ଆନନ୍ଦ ରହିଥାଏ ତାକୁ ରୋଗ ହେଇନଥାଏ। ଖୁସିବାସିଆ ଲୋକ ସଦାବେଳେ ଦୀର୍ଘାୟୁ ହୋଇଥାନ୍ତି, ନା ତାଙ୍କୁ ସହଜରେ ରୋଗ ହୁଏ, ନା ତାଙ୍କ ସହଜରେ ତାଙ୍କର କୌଣସି ଅସୁବିଧା ହେଇଥାଏ। ତେଣୁ ସଦାସର୍ବଦା ପ୍ରସନ୍ନ ରହିବା, ଆନନ୍ଦ ରହିବା କେତେବେଳେ ନା ପ୍ରଭୁଙ୍କର ନାମ, ପ୍ରଭୁଙ୍କୁ ମନରେ ରଖିଲେ। ଯଦି ଭଗବାନ ସର୍ବଦା ମନରେ ଅଛନ୍ତି, ତେବେ ସୁସ୍ଥ ମନ, ନିରୋଗ ଶରୀର ବଞ୍ଚି ରହିବା ପାଇଁକି ସହଜ ହେଇଥାଏ, ସହଜରେ ମୃତ୍ୟୁ ପ୍ରାପ୍ତ ହେଇନଥାଏ। ତେଣୁ ଏସବୁ ଯେଉଁମାନେ ଚିନ୍ତା କରନ୍ତି, ସେଇମାନେ ହିଁ ଈଶ୍ୱରଙ୍କର ନିକଟବର୍ତ୍ତୀ ଶରଣାପନ୍ନ ହେଇଯାଆନ୍ତି। ଆମେ କହୁଛେ, ଆମେ ଏ ମିଛମାୟା ସଂସାର ଭିତରେ ଏକମାତ୍ର ସତ୍ୟର ସଂସାର ଅଛି କାହାର ନା ପ୍ରଭୁଙ୍କର। ପ୍ରଭୁ ହିଁ ଏକମାତ୍ର ସତ୍ୟ, ଆନନ୍ଦଚିତ ସୁଖମୟ ସଂସାର। ଯାହା ପ୍ରଥମେ ସୁଖ ଲାଗେ, ତା ପରିଣାମରେ ଦୁଃଖ ଦିଏ। ତେଣୁ ଭକ୍ତିଟିଏ ମନ ଭିତରେ ରଖି ଭକ୍ତ ତାର ଭକ୍ତର ଯେଉଁ ଦୁଃଖ, ସେ ଭଗବତ ପ୍ରଦତ୍ତ ଦୁଃଖ, ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି। ତେଣୁ ଯାହା ପ୍ରଥମେ ସୁଖ ଲାଗେ ତା ପରିଣାମରେ ଦୁଃଖ ଦିଏ। ଭଜନ ପ୍ରଥମେ ଦୁଃଖ ଭଳି ପ୍ରତୀତ ହୁଏ, କିନ୍ତୁ ପରିଣାମରେ ଆନନ୍ଦ ଦିଏ। ସାଧନ ଭଜନ ଯେଉଁ କୁହାଯାଇଛି। ଦୁଃଖ କହିବେ କ'ଣ? ଦୁଃଖ କହିବେ ସାଧାରଣତଃ ଦୁଇ ପ୍ରକାର ଆମେ ଦୁଃଖ କହୁ। ଗୋଟେ ପ୍ରାରବ୍ଧ ଜନିତ ଦୁଃଖ, ଆଉ ଗୋଟିଏ ଭଗବତ ଭଜନ ଜନିତ ଦୁଃଖ। ଯାହା ପ୍ରଥମେ ବିଷାଦ ପ୍ରାୟ ମନେ ହୁଏ, ତାହା ପରେ ପ୍ରସାଦ ହୋଇଯାଏ। ତେଣୁ ଆଜି ସେଇ ବିଷାଦ ମନ ଭାବ ନେଇକି ଯେଉଁମାନଙ୍କର ଥାଏ, ବିଷାଦଗ୍ରସ୍ତ, ଚିନ୍ତାଗ୍ରସ୍ତ, ସେମାନେ ହିଁ ଈଶ୍ୱରଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ, କୃପା ଲାଭ କରି ପ୍ରସନ୍ନ ଚିତ୍ତ, ପ୍ରସନ୍ନ ମନ ହେଇଯାଆନ୍ତି। ତେଣୁ ସେଥିପାଇଁ ଆମେ କହିଲେ, ଯାହା ପ୍ରଥମେ ବିଷାଦ ମନେ ହୁଏ, ତାହା ପରେ ପ୍ରସାଦ ହୋଇଯାଏ ପ୍ରଭୁଙ୍କର କୃପାରୁ। ତେଣୁ ଭକ୍ତର ଯେଉଁ ଦୁଃଖ, ସେ ଭଗବତ ପ୍ରଦତ୍ତ ଦୁଃଖ। ଏଥିରେ ଭକ୍ତ ପରବର୍ତ୍ତୀ କାଳରେ ପରମ ଆନନ୍ଦ ଅନୁଭବ କରେ। ଭକ୍ତ ଅନୁଭବରେ ତିନି ପ୍ରକାର ଅବସ୍ଥା ଆମେ କହିଛେ: ଅନ୍ତର୍ଦଶା, ଅନ୍ତର୍ବାହ୍ୟ ଦଶା ଏବଂ ବାହ୍ୟ ଦଶା। ଯେତେବେଳେ ଜୀବ ଭଗବତ ଚିନ୍ତନରେ ଦେହ ଗେହ ଇତ୍ୟାଦି ସବୁ ଭୁଲିଯାଏ, ଏହା ଅନ୍ତର୍ଦଶା ଅବସ୍ଥା ବୋଲି କୁହାଯାଏ। ଯେଉଁଟାକି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କୁ ଆମେ ଯେତେବେଳେ ଦେଖୁ, ସମସ୍ତେ ସବୁକିଛି ଭୁଲି ଯାଆନ୍ତି ପ୍ରଭୁଙ୍କର ସେବାକୁ ଦେଖି, କେବଳ ଭଗବତ ଚିନ୍ତନ ତାଙ୍କ ମନ ଭିତରେ ଥାଏ। ତେଣୁ ଯେତେବେଳେ ଜୀବ ଭଗବତ ଚିନ୍ତନରେ ଦେହ ଗେହ ଇତ୍ୟାଦି ସବୁ ଭୁଲିଯାଏ, ଇଏ ଅନ୍ତର୍ଦଶା ଅବସ୍ଥା। ଏହାକୁ ମଧ୍ୟ ନିର୍ବିକଳ୍ପ ସମାଧି କୁହନ୍ତି। ପୁଣି ଯେତେବେଳେ ଦେହ ଗେହରେ ସହିତ ଭଗବତ ପ୍ରୀତିର ପ୍ରାଧାନ୍ୟ, ତାହା ଅନ୍ତର୍ବାହ୍ୟ ଦଶା।
ଯେତେବେଳେ ଭକ୍ତ ଅନନ୍ୟ ଭକ୍ତମାନଙ୍କ ସହିତ ମିଳିକି ଭଗବତ ପ୍ରେମ ଆସ୍ୱାଦନ କରେ, ଏହା ହିଁ ବାହ୍ୟ ଦଶା। ଏଠି ଦେଖନ୍ତୁ ଭକ୍ତମାନେ, ଯିଏ ଯେମିତି ହଉ ଠିଆ ହେଇଛି, ସେ କେବଳ ଚିନ୍ତା କାହାର କରୁଛି? ଈଶ୍ୱରଙ୍କର ଚିନ୍ତା ଛଡ଼ା ଦେଖୁନାହାନ୍ତି। ଜଣେ ଭକ୍ତ ମାଟିଏ ଦେଖୁଛନ୍ତି କେତେ କ'ଣ ସେ ନୀଳଚକ୍ରରୁ ପାଉଛନ୍ତି, କ'ଣ ସେ ସେବାରୁ ପାଉଛନ୍ତି, ସିଏ ହିଁ ଅନୁଭବ କରିଛନ୍ତି। କାହିଁକିନା ସେବାରୁ ସେ କ'ଣ ନ ମିଳୁଥିଲେ ଏତେ ସ୍ଥିରତାର ସହିତ ସେ ସେବାକୁ ଦର୍ଶନ କରନ୍ତିନି, ଯାହା ବି ସେ ତାଙ୍କର ଅନୁଭବ ହୋଇଥାଏ। ତେଣୁ ଆମେ କହୁଛେ, ପ୍ରଭୁ ଏ ଜୀବନ ଆପଣଙ୍କ ହାତରେ, ଏ କର୍ମ ଆପଣଙ୍କ ହାତରେ, ମୁଁ କ'ଣ କରିବି କ'ଣ ନ କରିବି ଆପଣ ତା ସ୍ଥିର କରିବେ ମୋ ପାଇଁକି। ମୋର କିଏ ଅଛି ଆଉ? ମୋର କିଏ ଅଛି? ଯିଏ ସର୍ବସ୍ୱ ବୋଲି ସ୍ୱୀକାର କରିଯାଏ ଭଗବାନଙ୍କୁ, ଦେଖନ୍ତୁ ଆଖି ଛଳ ଛଳ ଲୁହ ଆଖିରେ, ପ୍ରଭୁଙ୍କୁ ଦେଖୁନାହାନ୍ତି, ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି କେବଳ। ଏଠି ଚକ୍ରକୁ ଦେଖିକି ପ୍ରଭୁଙ୍କ ଚିନ୍ତନରେ ସମସ୍ତେ ବାଇ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ପୂର୍ଣ୍ଣ ଦର୍ଶନ ସେ ପ୍ରାପ୍ତ ହେଇଯିବେ, ସେତେବେଳେ କେଉଁ ଅବସ୍ଥାରେ ଏ ଭକ୍ତ ରହିବେ କହିଲେ? ଯିଏ ତାଙ୍କର ସେବାରେ ଆଖି ଛଳ ଛଳ ହେଇଯାଉଛି, ସମ୍ପୂର୍ଣ୍ଣ ଭାବେ ଦୂରରୁ ରହି ନୀଳଚକ୍ରକୁ ଦେଖି ନୀଳଚକ୍ରର ସ୍ଥିତିତ୍ୱ, ନୀଳଚକ୍ରର ପବିତ୍ରତା, ନୀଳଚକ୍ରର ଅନୁଭବ ଭିତରେ ସେ ତାର ପରମେଶ୍ୱରଙ୍କୁ ପାଇଯାଉଛି, ଯେତେବେଳେ ପରମେଶ୍ୱରଙ୍କ ପାଖକୁ ଯିବ ଅବସ୍ଥା ତାଙ୍କର କ'ଣ ହେବ ନାଇଁ? ତେଣୁ ସେଇ କଥା ସମସ୍ତେ ଚିନ୍ତା କରନ୍ତି। ଯଦି ମନରେ ଭକ୍ତି କରିବା, ଭକ୍ତି ଆଣିବା କେବଳ ଭଗବାନଙ୍କ ପାଇଁ। ଯଦି ଭକ୍ତି କରୁଛ ତେବେ କେବଳ ଭଗବାନଙ୍କ ପାଇଁ କି କର। ଯେ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ଭଜନ ସତ୍ସଙ୍ଗ କରିକି ଚାଲ। ଏ ଶରୀର ଥିଲା ଯାଏଁ, ଏ ଶରୀର ଭିତରେ ପ୍ରାଣ ଥିଲା ଯାଏଁ କେବଳ ଈଶ୍ୱର ଚିନ୍ତନ, ଭଗବାନଙ୍କ ଚିନ୍ତନ, ଭଗବାନଙ୍କର ଭଜନ ସହିତ ସତସଙ୍ଗ। ତେଣୁ ଯେ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ଭଜନ ସତସଙ୍ଗ କରି ଚାଲ। ତେଣୁ ସେପରି ମନ ସଂକଳ୍ପ ସେ ମନ ଭିତରେ ରହିବ ନାଇଁ। ମନକୁ ପବିତ୍ର କରିବା। ମନ ସଦାବେଳେ ପବିତ୍ର ରହିଲେ ଅମୃତ ଚିନ୍ତା ଆସିବ, ମଧୁର ଚିନ୍ତା ଆସିବ। ଆମେ କହୁଛେ ପଞ୍ଚାମୃତ, ଦୁଧ, ଘିଅ, ମହୁ, ଗୁଡ଼, ପାଞ୍ଚଟି ଦ୍ରବ୍ୟ, ପାଞ୍ଚଟି ଦ୍ରବ୍ୟ, ଦୁଧ, ଦହି, ଘିଅ, ମହୁ, ଗୁଡ଼, ପାଞ୍ଚ ଦ୍ରବ୍ୟକୁ ପଞ୍ଚାମୃତ ଆମେ କହୁଛେ। ସେଭଳି ଆଧ୍ୟାତ୍ମିକ ପଞ୍ଚାମୃତ, ଆଧ୍ୟାତ୍ମିକ ଭକ୍ତି ମାର୍ଗର, ଈଶ୍ୱରଙ୍କ ମାର୍ଗର ପଞ୍ଚାମୃତ, ଆଧ୍ୟାତ୍ମିକ ଆହାର, ପେଟ ସଫା, ମନ ସଫା, ବୁଦ୍ଧି ସଫା, ଅର୍ଥାତ ବୁଦ୍ଧିର ସାତ୍ୱିକ ବିଚାର, ଆଧ୍ୟାତ୍ମିକ ଆହାର। ଯିଏ ଈଶ୍ୱରଙ୍କ ମାର୍ଗ, ଈଶ୍ୱରଙ୍କୁ ଚିନ୍ତନ କରିଥାଏ, ଆଧ୍ୟାତ୍ମିକ ପଞ୍ଚାମୃତ ହେଉଛି ଆଧ୍ୟାତ୍ମିକ ଆହାର। ପେଟ ସଫା ରହିବ, ମନ ସଫା ରହିବ, ବୁଦ୍ଧି ସଫା ରହିବ, ଅର୍ଥାତ୍ ବୁଦ୍ଧିର ସାତ୍ୱିକ ବିଚାର ଦୃଢ଼ ମହାଦଶା ମହାଦାଶାଶ୍ରୟ ହେବ, ମହାଦାସର୍ୟ। ତେଣୁ କୁହାଗଲା ଯଦି ଭକ୍ତି କରୁଛି ଭଗବାନଙ୍କୁ ମୁଁ କରିବି, ତାଙ୍କରି ସାଙ୍ଗରେ ମୋର ଭାବ ରହିବ, ଆଉ କାହା ସାଙ୍ଗରେ ଭାବ ରହିବନି। ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ଆମେ ଯେତେ ସମୟ ରହିଛେ ନୀଳଚକ୍ରକୁ ଚାହିଁ, ସେତେ ସମୟ ଆମେ ପ୍ରଭୁଙ୍କ ଚିନ୍ତନ ଛଡ଼ା ମନକୁ ଆଉ କିଛି ପ୍ରଭୁ ଆଣିଦେବେନି, ପ୍ରଭୁ ଆଣିଦେବେନି। ଯିଏ ଲକ୍ଷ୍ୟ ଆଖି ଯାହାର ନୀଳଚକ୍ର ଉପରେ ରହିଲା, ମନ ତାର ପ୍ରଭୁଙ୍କ ଉପରେ ରହିବ, ଭାବନା ତାର ପ୍ରଭୁଙ୍କ ଉପରେ ରହିବ, ସେ ଦୃଷ୍ଟିଚ୍ୟୁତ ହେବ ନାହିଁ। ଦୃଷ୍ଟି ତାର ନୀଳଚକ୍ର ଉପରେ ଅଛି। ଆବାଳ ବୁଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କର ସେ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଲକ୍ଷ୍ୟ ସମସ୍ତଙ୍କର ନୀଳଚକ୍ର ଉପରେ, ଦୃଷ୍ଟି ସମସ୍ତଙ୍କର ନୀଳଚକ୍ର ଉପରେ। ତେଣୁ ଦୃଷ୍ଟିଚ୍ୟୁତ କରିବାକୁ ପ୍ରଭୁ ଦେବେନି। ଆମେ କହୁ ଯାହା ଦେଖୁ ତା ଭାବନା ଭିତରେ ଆସେ।
ତେଣୁ ଆମେ ନୀଳଚକ୍ରକୁ ଦେଖିଲେ ହିଁ ଭାବନା ସମ୍ପୂର୍ଣ୍ଣ ଭଗବାନଙ୍କର, ପରମେଶ୍ୱରଙ୍କର ଆସିବ, ଆଉ କାହାର ଆସିବ? ଆଉ କାହାର ଆସିବନି। ତେଣୁ ଆମେ କହୁଛେ ଆଉ ଜଣେ ଚୁନରା ସେବକ ତାଙ୍କର ପତାକା ଧରି ଏ ସମୟରେ ତ ସମସ୍ତେ ସମସ୍ତଙ୍କର ସେବା ସେଇ ସର୍ବାତ୍ମା ବିଶ୍ୱାତ୍ମାଙ୍କ ପାଇଁକି, ସେ ପରମାତ୍ମା ସର୍ବାତ୍ମା ବିଶ୍ୱାତ୍ମା ପରମେଶ୍ୱରଙ୍କ ପାଇଁକି ସେବା ଇଏ ତାଙ୍କର ସେବକ ଦଳଗତ ସେବାକୁ ସେ କରିଥାନ୍ତି। ତେଣୁ ଆମେ କହିଲେ ଆଧ୍ୟାତ୍ମିକ ପଞ୍ଚାମୃତ, ଆଧ୍ୟାତ୍ମିକ ପଞ୍ଚାମୃତ ନାଇଁ, ଯିଏ ବି ଆମେ କହିଲେ ଭକ୍ତି ହେଉଛି ଅମୃତ ସ୍ୱରୂପା। ଭକ୍ତି ପ୍ରାପ୍ତ କରି ମଣିଷ ତୃପ୍ତ, ସିଦ୍ଧ, ଅମର ହୋଇଥାଏ। ଯଦି ଭକ୍ତି ଅଛି ଆପଣ ସିଦ୍ଧିତ୍ୱ ପ୍ରାପ୍ତ ପାଇବେ, ତୃପ୍ତ ଲାଗିବ, ଅମରତ୍ୱ ପାଇବେ, ଆଉ ଇଚ୍ଛାପୂର୍ଣ୍ଣ ଶୋକ ରହିତ ଓ ବିରକ୍ତ ମଧ୍ୟ ହୋଇଯାଏ। ତେଣୁ ତାଙ୍କର ସେବାକୁ ଆମେ ଦେଖୁଛେ, ଆମ ଆଖି ରହିଛି ସେବା ଉପରେ। ଏ ଆଖି ଭକ୍ତି ରୂପକର ଆଖି ହେଇଛି, ଭକ୍ତି ରୂପକ ଚକ୍ଷୁ, ଭକ୍ତି ରୂପକ ଚକ୍ଷୁକୁ ପ୍ରେମ ରୂପକ ଅଞ୍ଜନ ଦ୍ୱାରା ରଞ୍ଜିତ କରି ହୃଦୟରେ ଗୋବିନ୍ଦ ଭଜନ ସମସ୍ତେ କରିକି ହାତ ଟେକି ପ୍ରଭୁଙ୍କର ଶରଣାପନ୍ନ ହେଇଯାଉଛନ୍ତି। ତୁଣ୍ଡରେ ପ୍ରଭୁଙ୍କର ନାମ ଜୟ ଜୟକାର। ଭୋଗ ବାସନା ସର୍ବତେଜ। ଯେଉଁ ଭକ୍ତଙ୍କୁ ଆମେ ଦେଖିଲେ ସମସ୍ତେ ତ୍ୟାଗ ତେଜ କରିଦିଅନ୍ତି, ତ୍ୟାଗର ଭାବ ଅଛି। ତେଣୁ ଭୋଗ ବାସନା ସର୍ବତେଜ, ଭୋ ମାତ ହରି ଭାବେ ଭଜ। କଳି ଯୁଗରେ ହରିନାମ ସବୁଠୁ ଶ୍ରେଷ୍ଠ, ରାମ ନାମ। ଭବସାଗର ଉଦ୍ଧାର ହେବାର ଶ୍ରେଷ୍ଠ ଉପାୟ ହେଉଛି ହରିନାମ। କର୍ମସ୍ଥଳରେ ପହଞ୍ଚିବାର ସହଜ ଉପାୟ ହେଉଛି ହରିନାମ। ଯେଉଁ ଚୁନରା ସେବକ ତାଙ୍କର ପଥ ଅତିକ୍ରମ କରୁଛନ୍ତି, ଗୋଟିଏ ହାତ ଗୋଟିଏ ପାଦ ଥୋଇ, ସେ ଯେତେ ଥର ପାଦ ହାତ ତାଙ୍କର କ୍ରିୟାଶୀଳ ହେଇଥାଏ, ତୁଣ୍ଡରେ ହୃଦୟରେ ସେତେ ଥର ସେ ତାଙ୍କର ପ୍ରଭୁଙ୍କର ନାମ କରୁଥାନ୍ତି। କାରଣ ସେମାନେ ପଥକୁ ଅତିକ୍ରମ କରୁଛନ୍ତି। ଯଦି ଭବସାଗର ଉଦ୍ଧାର ହେବାର ଶ୍ରେଷ୍ଠ ଉପାୟ ହେଉଛି ହରିନାମ, ତେବେ ଚଲାପଥ, ଜୀବନ ପଥର ଚଲାପଥରେ ଯେତେ ପ୍ରକାର ପଥ ଆସେ, ସେ ହରିନାମକୁ ଧରି ଆମେ ସହଜ ସରଳ ନିର୍ବିଘ୍ନର ମାର୍ଗରେ ଆମେ ଚାଲିଥାଉ। ଯିଏ ବି ପ୍ରଭୁଙ୍କର ନାମ ସର୍ବଦା ସ୍ମରଣ କରିଥାଏ, ତା ପାଇଁ ସବୁକିଛି ସହଜ ସରଳ ହେଇଥାଏ, ତା ପାଇଁ ସବୁକିଛି ସହଜ ସରଳ ହେଇଥାଏ। କାହିଁକି ନା ସର୍ବାଧୀଶ୍ୱର ଜଗନ୍ନାଥଙ୍କର ଗୁଣ ଲୀଳା ରୂପ ଚିନ୍ତନ ଫଳରେ ଯିଏ ବି ହେଉ ସର୍ବାଧୀଶ୍ୱର ଜଗନ୍ନାଥ। ତେଣୁ ସର୍ବାଧୀଶ୍ୱର ଜଗନ୍ନାଥଙ୍କର ଗୁଣ ଲୀଳା ରୂପ ଚିନ୍ତନ ଫଳରେ ବୈଦିକ, କାୟିକ ଓ ଐନ୍ଦ୍ରିୟ ଭାବ, ଐନ୍ଦ୍ରିୟ ଭାବ ଭକ୍ତିର ତରଙ୍ଗ ବଢ଼େ। ଯିଏ ବି ପ୍ରଭୁଙ୍କର ଗୁଣଲୀଳା ରୂପକୁ ଚିନ୍ତନ କରିଛି, ଅଦର୍ଶନ ଜନିତ ଆବେଗ ବଢ଼େ, ଅଦର୍ଶନ ଜନିତ ଆବେଗ ବଢ଼ିଯାଏ। ଭଗବତ ଦର୍ଶନ ପୂର୍ବରୁ ସତ୍ୟରେ ବିଦ୍ୟାପତି, ତ୍ରେତୟାରେ ବିଭୀଷଣ, ଦ୍ୱାପରରେ ଅକ୍ରୁରର ଭାବ ସ୍ମରଣୀୟ। ଚିନ୍ତା କଲେ ଯୁଗ ଯୁଗ ଧରି ଲୀଳା କରୁଥିବା ପ୍ରଭୁ ପରମେଶ୍ୱର। ତେଣୁ ଭଗବତ ଦର୍ଶନ ସବୁ ଯୁଗରେ ସମସ୍ତେ କରିଛନ୍ତି। ସତ୍ୟରେ ଭଗବତ ଦର୍ଶନ କରିଛନ୍ତି, ତୃତୀୟରେ ଭଗବତ ଦର୍ଶନ କରିଛନ୍ତି, ଦ୍ୱାପରରେ ଭଗବତ ଦର୍ଶନ କରିଛନ୍ତି। ତେଣୁ ଆମେ କହିଲେ ଭଗବତ ଦର୍ଶନ ପୂର୍ବରୁ ସତ୍ୟରେ କିଏ? ବିଦ୍ୟାପତି, ତୃତୀୟରେ ବିଭୀଷଣ, ଦ୍ୱାପରରେ ଅକ୍ରୁର ଭାବ ସ୍ମରଣୀୟ। ତେଣୁ ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ିବାକୁ ହେଲେ ତାଙ୍କୁ ଚିନ୍ତନ କରିବା, ସର୍ବାଧୀଶ୍ୱର ଜଗନ୍ନାଥଙ୍କୁ ଚିନ୍ତା କରିବା, ତାଙ୍କର ରୂପ, ରସ, ନାମ, ଲୀଳା ସବୁକିଛି।
ମନ ଭିତରେ ଚିନ୍ତନ କରିବାକୁ ପଡ଼ିବ। ତାଙ୍କୁ ଚିନ୍ତା କଲେ ଭୋଗ ବାସନା ଆପେ ଆପେ ସର୍ବତେଜ ହେଇଯିବ, କରିବାକୁ ପଡ଼ିବନି। କାହିଁ କହିଲେ? ନାମ ଜପର ମହିମା କହିବାକୁ କିଏ ବା ସାମର୍ଥ୍ୟ ହୋଇପାରିବ? କେହି ନାହିଁ, କେହି ନାହିଁ। ଯେତେ ବଡ଼ ପାପ, ପୁରୁଣା ପାପ ହଉ, ପାପ ବହୁତ ପୁରୁଣା ହେଇଥିଲେ ମଧ୍ୟ ନାମ ଜପ କଲେ ଶୀଘ୍ର ନଷ୍ଟ ହୁଏ, ଶୀଘ୍ର ନଷ୍ଟ ହେବ। ଗୋଟିଏ ଅନ୍ଧକାର ସ୍ଥାନକୁ ଯିବେ, ବହୁ ଦିନରୁ ଅନ୍ଧକାରରେ ଥିବା ଗୃହଟିଏ, ସେ ଘରେ କୋଉଦିନ ବିଜୁଳି ବତି ଲାଗିନଥିବ, ଆଲୋକ ନଥିବ। ଯେପରି ବହୁ ଦିନରୁ ଅନ୍ଧକାରରେ ଥିବା ଗୃହ ଦୀପ ଜାଳିବା ସଙ୍ଗେ ସଙ୍ଗେ ଅନ୍ଧକାର ଦୂର ହୋଇଯାଏ, 1000 କିଲୋ ତୁଳାକୁ ଗୋଟିଏ ଡିଆସିଲି କାଠି ଜଳେଇ ଦିଏ ନାଇଁ। ତେଣୁ କେତେ ନାମ ଜପ କଲେ ଭଗବାନଙ୍କର ଦର୍ଶନ ମିଳେ। ଭାବ ଉଦ୍ଦେଶ୍ୟ ଦୃଢ଼ ହେଲେ ଅଳ୍ପ ଜପରେ ଭଗବତ ଦର୍ଶନ ମିଳିଯାଏ। ଭାବ ଏବଂ ଉଦ୍ଦେଶ୍ୟ ଯଦି ଦୃଢ଼ ହେଇଯିବ, ଅଳ୍ପ ଜପରେ ମଧ୍ୟ ଦର୍ଶନ ମିଳିଯିବ। ସେଥିପାଇଁ କୁହାଯାଏ ନାମର ମହିମା କେହି କହିପାରି ନାହାନ୍ତି, କହିବାକୁ କେହି ବି ସାମର୍ଥ୍ୟ ନାହାନ୍ତି, କାହାର ସମର୍ଥ ନାହିଁ, କିଏ ବି ସମର୍ଥ ହୋଇପାରିବ? ହେଇପାରିବନି। ତେଣୁ ଏତେ ଦୃଢ଼ ମନ ନେଇ, ଦୃଢ଼ ମନା ବୋଲି କୁହନ୍ତି। ତେଣୁ ଆମେ ଆସୁଛେ ପ୍ରତିଦିନ ପ୍ରଭୁଙ୍କୁ ଚିନ୍ତନ, ପ୍ରଭୁଙ୍କୁ ଦର୍ଶନ କରୁଛେ। ଆପଣ ଦେଖିଥିବେ ଏମିତି ବି ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଅଛି, ଏମିତି ବି ଈଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ଭକ୍ତ ଅଛନ୍ତି, ନିତ୍ୟ ସେ ନିର୍ମାଲ୍ୟ ସେବା କରନ୍ତି। ଯେମିତି ଆପଣମାନେ ପ୍ରତ୍ୟହ ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଆଳତି, ମଙ୍ଗଳ ଆଳତି ଠାରୁ ଧୂପ ଆଳତି, ସନ୍ଧ୍ୟା ଆଳତି ଠାରୁ ସମସ୍ତ ଆଳତିକୁ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ। ଯେଉଁଦିନ ଦର୍ଶନରୁ ବଞ୍ଚିତ ହେଇଯାଉଛନ୍ତି, ମନ ଭିତରେ ଆପଣଙ୍କର କଷ୍ଟ ଦୁଃଖ ପ୍ରକାଶ କରୁଛନ୍ତି, ମନ ଭଲ ଲାଗୁନାହିଁ। ସେମିତି ଯଦି ପ୍ରତ୍ୟହ ନିଜ ଘରେ ପ୍ରଭୁଙ୍କର ନିର୍ମାଲ୍ୟ ପ୍ରାପ୍ତି ହେଇଯିବେ, ରୋଗମୁକ୍ତ, ଜରାମୁକ୍ତ, ଦୀର୍ଘ ଜୀବନ ଲାଭ କରିବେ। ଯେମିତି ଦର୍ଶନରୁ ଆପଣ ଲାଭ କରୁଛନ୍ତି, ସେମିତି ନିର୍ମାଲ୍ୟ ସେବାରୁ ମଧ୍ୟ ରୋଗମୁକ୍ତ ସହିତ ଜରାମୁକ୍ତ ଦୀର୍ଘ ଜୀବନ ଲାଭ ହୁଏ ପ୍ରତ୍ୟୟ ଭଗବାନଙ୍କର ନିର୍ମାଲ୍ୟ ପ୍ରାପ୍ତିରେ। ତେଣୁ ସେଇ ପ୍ରଭୁ ଜଗତ ଠାକୁର ଭଗବାନ ସନ୍ତୁଷ୍ଟ ହେଲେ ଭକ୍ତର ଅପ୍ରାପ୍ୟ କ'ଣ? ଯଦି ଅପ୍ରାପ୍ତି ଅପ୍ରାପ୍ୟ ଥାଏ ତା ସିଏ କରେଇଦେବେ। ତେଣୁ ଆମେ କିଛି କରୁନେ, ଆମକୁ ମିଳୁଛି। ମିଳିବା ଲୋକ, ଦେବା ଲୋକ, ଦାତା, ସର୍ବଦାତା ହେଉଛନ୍ତି ପ୍ରଭୁ ଈଶ୍ୱର। ଆମକୁ ଯାହା ମିଳୁଛି, ଯେଉଁଦିନ ଆମେ ରାତିରେ ଶୋଉଛେ, ସକାଳୁ ଉଠୁଛେ, ରାତିରେ ଶୋଇବାଟା ତାଙ୍କରି କୃପା ଏବଂ ସକାଳୁ ଉଠିବାଟା ତାଙ୍କରି କୃପା, ତାଙ୍କରି କୃପା। ଉଠିବା ଶୋଇବା ତାଙ୍କ ହାତରେ। ଦିନ ତମାମ କର୍ମ ତ ଅଛି, ଦିନ ତମାମ କର୍ମରେ ଯାହା କିଛି ଆମକୁ ମିଳୁଛି ସବୁ ତାଙ୍କରି କରୁଣା, ତାଙ୍କରି କୃପାରୁ। ତେଣୁ ଭଗବାନ ସନ୍ତୁଷ୍ଟ ହେଲେ ଭକ୍ତର ଅପ୍ରାପ୍ୟ କ'ଣ ବୋଲି କୁହାଗଲା। ଯଦି ଈଶ୍ୱର ଆପଣଙ୍କ ପ୍ରତି ପ୍ରସନ୍ନ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି, ଅପ୍ରାପ୍ୟ ଅପ୍ରାପ୍ତି ସବୁକିଛି ଆପଣଙ୍କ ପାଇଁ ସହଜ ହେଇଯିବ। ଅପ୍ରାପ୍ତି ଥିଲେ ପ୍ରାପ୍ତି କରେଇଦେବେ, ଅପ୍ରାପ୍ୟ ଥିଲେ ପ୍ରାପ୍ୟ କରେଇଦେବେ, ତାଙ୍କ ପାଇଁ ସହଜ। ମାଳାକୃତି ପତାକା ବନ୍ଧା ଚାଲିଛି ପ୍ରଭୁଙ୍କର, ଏପଟେ ଭକ୍ତ ଭକ୍ତିରେ ଗଦଗଦ। ଯେଉଁ କୁହନ୍ତି ଭକ୍ତିରେ ଗଦଗଦ ହେବା, ଭକ୍ତି ଯେତେବେଳେ ପ୍ରବେଶ କରିଯାଏ ମନ ଭିତରେ, ହୃଦୟ ଭିତରେ, ସିଏ ଏକ ସ୍ୱତନ୍ତ୍ର ଶକ୍ତିର ଅନୁଭବ ଦିଏ। ମନ ଭିତରେ ଗୋଟିଏ, ଶରୀର ଭିତରେ ଗୋଟିଏ ସ୍ୱତନ୍ତ୍ର ସ୍ପନ୍ଦନ ଆସେ, ଯେଉଁ ସ୍ପନ୍ଦନ ଦ୍ୱାରା କେହି କ୍ରନ୍ଦନ କରନ୍ତି, କେହି ହସି ବି ଥାଆନ୍ତି। ଚାଲିଛି ସେବା ପ୍ରଭୁଙ୍କର, ମାଳାକୃତି ପତାକା ବନ୍ଧା ସେବା ଚାଲିଛି। ଉପରେ ନୀଳଚକ୍ର ନିକଟରେ ଜଣେ, ଆଉ ଜଣେ ତଳେ ଥାଇ ସେ ତାଙ୍କର ପତାକାକୁ ଆଣି ଯଥାସ୍ଥାନରେ ବାନ୍ଧିବାର, ସିଏ ତାଙ୍କର ଅର ଦ୍ୱାରା ବାନ୍ଧିଦେବେ। ସିଏ ଯେଉଁ ଅରରେ ବାନ୍ଧିବେ ସେ ଅରର ନିମ୍ନ ଅଂଶରେ ଗୋଟିଏ କଡ଼ା ରହିଛି, ସେ କଡ଼ା ଦେହରେ ତଳେ ଥିବା ସେବକ ତାଙ୍କର ବାନ୍ଧି ଦେଇଥାନ୍ତି ନାଇଁ। ତେଣୁ ଆମେ କହୁଛେ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଚିନ୍ତନ କରୁଛେ, ମନନ କରୁଛେ, ସବୁ ଆଶ୍ରୟ ଛାଡ଼ିକି ତାଙ୍କରି ଆଶ୍ରୟ ନେଇଛେ। ପ୍ରଭୁ, ଆମେ କହୁଛେ ପ୍ରଭୁ ସକଳ ଆଶା ଛାଡ଼ି ତୁମକୁ କଲି ଭରସା, ସକଳ ଛାଡ଼ି ଆଶା ତୁମକୁ କଲି ଭରସା। ତେଣୁ ମୁଁ ଜାଣିଛି ଆଉ କେଉଁଠି ଆଶା ମୁଁ ରଖିବିନି। ଏ ଭାବନା ଆସିଲେ କ'ଣ ହୁଏ ନା ଜୀବ ଶରଣାଗତ ହେଇଯାଏ। ଆମେ କହିବା ଦୀର୍ଘାୟୁ କିଏ ହୁଏ? ଦୀର୍ଘାୟୁ ସ୍ୱଳ୍ପାୟୁ, ଆମେ କହୁଛେ ଦୀର୍ଘାୟୁ ସ୍ୱଳ୍ପାୟୁ। ଯାହାର କମ ଆୟୁଷ ତାକୁ ସ୍ୱଳ୍ପାୟୁ, ଯିଏ ବହୁ ବର୍ଷ ବଞ୍ଚିବ ସିଏ ହେଉଛି ଦୀର୍ଘାୟୁ। ତେଣୁ ଦୀର୍ଘାୟୁ କିଏ ହୁଏ? ଶରଣାଗତ ଯିଏ ନିତ୍ୟ ଭଗବାନଙ୍କ ନାମ ନିଏ, ଶରଣାଗତ ପାଳକ ସର୍ବଦା ଧାମ ମାତ୍ର ପ୍ରଦାୟକ ଗୋବିନ୍ଦ ସର୍ବସଂସାର ଭୂତିତ ଶ୍ରୀଧର ଶରଣାଗତ ପାଳକ ଶ୍ରୀକର, ସେ ହିଁ ଦୀର୍ଘାୟୁ ହୋଇଥାଏ। ତେଣୁ ଆମେ କହିଛେ ପ୍ରଭୁ କମଳାକାନ୍ତ, ଭକ୍ତ କୁହେନି ନମସ୍ତେ କମଳାକାନ୍ତ, ନମସ୍ତେ କମଳା ନନ, ନମ କମଳ ପତ୍ରାକ୍ଷ ତ୍ରାହି ମାಂ ପୁରୁଷୋତ୍ତମ। ଆଜି କାହିଁ କମଳାଙ୍କ କଥା ଆସିଲା? ଆଜି ପରା ଋଷି ପଞ୍ଚମୀ, ମା ଲକ୍ଷ୍ମୀ ପରା ଏ ବ୍ରତକୁ କରିଛନ୍ତି। ଏ ବ୍ରତଟିକି ମା ଲକ୍ଷ୍ମୀ ନିଜେ ତାଙ୍କର ସ୍ୱତଃ କଲେ ନାଇଁ ମୁଁ ଋଷି ପଞ୍ଚମୀ କରିବି। କାହିଁକି ମା ଲକ୍ଷ୍ମୀ ଏ ବ୍ରତଟିକୁ ପାଳନ କଲେ? ଏ ବ୍ରତକୁ ପାଳନ କରିବା ପାଇଁ, ବ୍ରତ କଥା ଶୁଣିବା ପାଇଁ ନିଜେ ବ୍ରତଧାରିଣୀ ହେଇଗଲେ, ପୁଣି ଆଶ୍ରମକୁ ଯାଇଛନ୍ତି। ସେଠି ମୁନି ଋଷିଙ୍କର ସେବା କରିବାର ସୌଭାଗ୍ୟ। ତେଣୁ ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର, ପରମ ପବିତ୍ର କ୍ଷେତ୍ର, ଯେଉଁଠି ଯୁଗ ଯୁଗର ଲୀଳା ମହାପ୍ରଭୁ କରନ୍ତି, ଯୁଗ ଯୁଗର ଲୀଳା କରନ୍ତି। କାହାକୁ ନେଇ? ଭଗବତୀଙ୍କୁ ନେଇ। ତେଣୁ ଆଜିର ପବିତ୍ର ଋଷି ପଞ୍ଚମୀ ଅବସରରେ କମଳାକାନ୍ତଙ୍କ କଥା ଯେତେବେଳେ ପଡ଼ିଛି, ତେଣୁ ଭକ୍ତ କୁହେ ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମ କମଳ ପତ୍ରାକ୍ଷ ତ୍ରାହି ମାಂ ପୁରୁଷୋତ୍ତମ। ତେଣୁ ଆପଣ ହିଁ ପୁରୁଷୋତ୍ତମ, ଆପଣ ହିଁ ପୁରୁଷ ଶ୍ରେଷ୍ଠ, ଆପଣ ହିଁ ପରମେଶ୍ୱର। ତେଣୁ ସଦାବେଳେ ଆମେ ଏଇ ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ, କର୍ମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଚିନ୍ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଭାବନାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପଡ଼ିବ କଥା ଚିନ୍ତା କଲେ ପ୍ରଭୁ କରିଦେବେ। ନିଜେ ଯେତେବେଳେ ଚେଷ୍ଟା, ନିଜେ ହୃଦୟ ଭିତରେ ଚିନ୍ତା କରିବେ, କରିବା ଦାୟିତ୍ୱ ତାଙ୍କର। ଆପଣ ଖାଲି ଚିନ୍ତା କରିବେ, ପ୍ରଭୁ ମୁଁ ମୋର ପଥ ପରିବର୍ତ୍ତନ କରିବି, ମୋର ଭାବନା ପରିବର୍ତ୍ତନ କରିବି। କେତେ ଖୁସି ଆନନ୍ଦରେ ଭକ୍ତମାନେ ଆପେ ଆପେ ପ୍ରଭୁଙ୍କୁ ହାତ ଯୋଡ଼ି ଦେଇ, ସତେ ଯେମିତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ଚକା ଆଖିରେ ତାଙ୍କର ଆଖି ମିଶିଯାଏ, ଯେମିତି ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି କଳା କଳା ମୁହଁକୁ ଦେଖି ଲାଲି ଅଧର ଚକା ଆଖିକୁ ଦେଖିଲେ ସମସ୍ତେ ହଜିଯାଆନ୍ତି। ଆଜି ପ୍ରାୟତଃ ନୀଳଚକ୍ର ଭିତରେ ସେ ସମସ୍ତ ପତାକା ଭିତରେ ପ୍ରଭୁଙ୍କୁ ପାଇ ମହାଶୂନ୍ୟରେ ସେ ପ୍ରଭୁଙ୍କୁ ପାଉଛନ୍ତି। କାରଣ ସିଏ ଶୂନ୍ୟର ଠାକୁର, ସେ ପୁଣ୍ୟର ଠାକୁର। ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ସିଏ ମଧ୍ୟ ଲୀଳା କରନ୍ତି। ସେ କ୍ଷର ଅକ୍ଷର କ୍ଷରାତୀତ, ସେ ସଗୁଣ ନିର୍ଗୁଣ ସାକାର ଆକାର ନିରାଧାର, କୋଉଠି ତାଙ୍କୁ ପାଇବେ? ସର୍ବବ୍ୟାପୀ, ସର୍ବ ସ୍ଥାନକୁ ତାଙ୍କର ଯାତ୍ରା ରହିଥାଏ। ସବୁ ସ୍ଥାନରେ ପହଞ୍ଚେଇ ଦିଅନ୍ତି ଏବଂ ସବୁ ସ୍ଥାନରେ ପହଞ୍ଚି ଯାଆନ୍ତି। ପ୍ରଭୁଙ୍କର ଇଏ ସ୍ୱଭାବ। ପ୍ରଭୁ ସବୁ ସ୍ଥାନରେ ପହଞ୍ଚେଇ ଦେବେ ଏବଂ ସବୁ ସ୍ଥାନରେ ପହଞ୍ଚି ଯିବେ। ଆମେ କହିଛେ ଯେତେବେଳେ ଈଶ୍ୱରଙ୍କୁ ଆମେ ଚିନ୍ତା କରିବା, ମନ ଭିତରେ ଚିନ୍ତା କରିବା, କ'ଣ ଚିନ୍ତା କର? ପ୍ରଭୁ ପ୍ରାରବ୍ଧ କ'ଣ ମୁଁ ଜାଣିନି, ଭବିଷ୍ୟତ କ'ଣ ମୁଁ ଜାଣିନି, ବର୍ତ୍ତମାନ କ'ଣ ବି ମୁଁ ଜାଣିନି। କେବଳ ବିନୟତା, ସରଳତା ସହିତ, ସହନଶୀଳତା ସହିତ, ନିରହଙ୍କାର ହୃଦୟ ନେଇକି, ଅହଙ୍କାର ଶୂନ୍ୟ ନେଇକି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ବୁଝିନିଅ, କୋଟିଏ ଜନ୍ମର ପାପର ଉଦୟରେ ଅହଙ୍କାର କୋଟିଏ ଜନ୍ମର ପୁଣ୍ୟରୁ ସୁକୃତ, କୋଟିଏ ଜନ୍ମର ପାପର ଉଦୟରେ ଅହଙ୍କାର, କୋଟିଏ ଜନ୍ମର ପୁଣ୍ୟରୁ ସୁକୃତ ଦୀନତା, ବିନୟତା, ସରଳତା, ସହନଶୀଳତା, ନିରହଙ୍କାର ଉତ୍ପନ୍ନ ହୁଏ। କୋଟିଏ ଜନ୍ମର ପୁଣ୍ୟରୁ ଆମେ ସବୁକିଛି ପାଇଥାଉ। ତେଣୁ ଲକ୍ଷ୍ୟ ଯଦି ଦୃଢ଼ ହୁଏ, ଯେମିତି ତାଳି ଚାଲିଛି, ଭଜନ ଚାଲିଛି, ସମର୍ପିତ ହୃଦୟ ଭାବନା ଆସୁଛି, ଇଏ ଦୃଢ଼ ମନା କାହା ପାଇଁ? ଭଗବାନଙ୍କ ପାଇଁ। ତେଣୁ କୁହାଗଲା ଲକ୍ଷ୍ୟ ଯଦି ଦୃଢ଼ ହୁଏ ତେବେ ଜୀବନରେ ପ୍ରମାଦ ଆଳସ୍ୟ ଆସିବ ନାହିଁ। ପ୍ରମାଦ ଗଣିବେନି, ଯେଉଁ କୁହନ୍ତିନି ପ୍ରମାଦ ଗଣିବୁ, ଆପଣଙ୍କୁ ଆଉ ପ୍ରମାଦ ଗଣିବାକୁ ପଡ଼ିବନି କି ଆଳସ୍ୟ ଆପଣଙ୍କ ଜୀବନରେ ଆସିବନି। ଲକ୍ଷ୍ୟ ଯଦି ଦୃଢ଼ ହୁଏ। ସେ ଲକ୍ଷ୍ୟଟି ଦୃଢ଼ କାହା ପାଖରେ କରିବା ନା ଗୋଟିଏ ତ ଠାକୁର, ଗୋଟିଏ ତ ଦେବତା, ସଂସାର ବିଶ୍ୱ ବ୍ରହ୍ମାଣ୍ଡର ଜଣିଏ ଅଛନ୍ତି, ସିଏ ହେଉଛନ୍ତି ପ୍ରଭୁ ପରମେଶ୍ୱର। ଆଉ କିଏ? ଆଉ କେହି ନାହିଁ, ଆଉ କେହି ନାହିଁ। ଯଦି ମୁଁ ଚିନ୍ତା କରିବି ତାଙ୍କ କଥା, ଯଦି ଭକ୍ତି କରିବି ତାଙ୍କୁ ଭଗବାନଙ୍କ ପାଇଁ, ଆଉ କାହାକୁ ନାହିଁ। ତେଣୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣକୁ ଭଗବାନଙ୍କ ପ୍ରୀତିରେ ହିଁ ମୁଁ ଲଗେଇଦେବି। ସେତେବେଳେ ଆପଣଙ୍କର ଭାବନା ଆସିବ ଏ ସମସ୍ତ ଇନ୍ଦ୍ରିୟ କାହା ପାଇଁ ନା ଈଶ୍ୱରଙ୍କ ପାଇଁ। ତେଣୁ ମନ ଯଦି ପ୍ରଭୁଙ୍କର, ବୁଦ୍ଧି ଯଦି ପ୍ରଭୁଙ୍କର, ପ୍ରାଣ ଯଦି ପ୍ରଭୁଙ୍କର, ତେବେ ମୋର କିଛି ନୁହେଁ। ତେଣୁ ମନ, ବୁଦ୍ଧି, ପ୍ରାଣକୁ ମୁଁ ଭଗବାନଙ୍କ ପ୍ରୀତିରେ ଲଗେଇଦେବି। ମନ ତାଙ୍କ ପାଖରେ ରହିବ। ଯେମିତି ଗୃହସ୍ଥ ଜୀବନ, ଯେଉଁମାନେ ସଂସାର ଭିତରେ ରହିଛନ୍ତି, ଆମେ ସଂସାର ଭିତରେ ତେଲ ଲୁଣ ସଂସାର କରୁଛେ, ଦୁଃଖ ସୁଖ ସବୁକିଛି ସମ୍ମୁଖୀନ ହେବାକୁ ପଡ଼ୁଛି, ଉତ୍ଥାନ ପତନକୁ ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ମାୟା ସଂସାର କହୁଛେ, ମିଛ ମାୟା ସଂସାର କହୁଛେ। ତେଣୁ ମିଛ ସଂସାର, ମାୟା ସଂସାର ଭିତରେ, ମିଛ ସଂସାର ଭିତରେ ସତ୍ୟକୁ ଅନ୍ୱେଷଣ କରିବା, ମାୟା ସଂସାର ଭିତରେ ମାୟାଧରଙ୍କୁ ଖୋଜିବା। ତେଣୁ ଗୃହସ୍ଥ ଜୀବନ ମାତା ପିତା ଗୁରୁଜନଙ୍କ ସେବାରେ ପବିତ୍ର ହୁଏ। ଯିଏ ଗୃହସ୍ଥ ଜୀବନ ଅତିବାହିତ କରୁଛି, ମାତା ପିତାଙ୍କର ସେବା କରିନି, ଗୁରୁଜନଙ୍କର ସେବା କରିନି, ତାର ଚିନ୍ତା, ତାର ମନ, ତାର ଭାବନା କେବେ ପବିତ୍ର ହେବ ନାହିଁ। ଶରୀରରେ ପାପ ନ ହେଉ, କାହାକୁ କଷ୍ଟ ନ ଦିଅ। ଅନ୍ୟକୁ କଷ୍ଟ ଦେବା ହେଉଛି ସବୁଠୁ ବଡ଼ ପାପ। ଅନ୍ୟକୁ କଷ୍ଟ ଦେବା ହେଉଛି ସବୁଠୁ ବଡ଼ ମହାପାପ କୁହନ୍ତୁ। ତେଣୁ ଶରୀରରେ ପାପ ନ ହେଉ, ଏଥିପ୍ରତି ଧ୍ୟାନ ଦେବେ। କାହାକୁ କଷ୍ଟ ନ ଦିଅ। ମନରେ ମାନ ପ୍ରତିଷ୍ଠାର ସଂକଳ୍ପ ଉଠେ। ମନକୁ ବୁଝେଇବା ଦରକାର, ମନର ଚଞ୍ଚଳତା ଦୂର କରିବା ଦରକାର। ଏ ମନର ଚଞ୍ଚଳତା ଦୂର କେତେବେଳେ କରିବା ନା ଯେତେବେଳେ ପ୍ରଭୁଙ୍କର ଆମେ ହେବା। କର୍ଣ୍ଣିକା ଉପରକୁ ଯାଉଛନ୍ତି ଧୀରେ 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 ସେବକ ତାଙ୍କର ପହଞ୍ଚୁଛନ୍ତି କେଉଁ ସ୍ଥାନରେ? କର୍ଣ୍ଣିକା ଉପରେ ପହଞ୍ଚିଲେ। ଆଜି ବି ଗଳାରେ ତାଙ୍କର ହଳଦିଆ ରଙ୍ଗର ପତାକାଟି ଅଛି, ପ୍ରଣାମ କରୁଛନ୍ତି ଧ୍ୱଜାସ୍ତମ୍ଭକୁ, ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ। ଏପଟେ ସର୍ବଭକ୍ତ ଭକ୍ତ ଭକ୍ତିରସକୁ ଆସ୍ୱାଦନ କରି ପ୍ରଭୁଙ୍କର ନାମ ଉଚ୍ଚାରଣରେ କେତେ ଆନନ୍ଦ ନେଉଛନ୍ତି। ଯେତେବେଳେ ସମସ୍ତେ ହାତ ଟେକି ଦିଅନ୍ତି, ସମସ୍ତଙ୍କର ହାତ ଉର୍ଦ୍ଧ୍ୱକୁ ଉଠିଯାଏ, ସମସ୍ତେ ଅନୁଭବ କରନ୍ତି କ'ଣ ସତେ ଯେମିତି ବିଶାଳ ବାହୁ ମହାପ୍ରଭୁଙ୍କ ହାତରେ ଆମ ସ୍ପର୍ଶ ଆନନ୍ଦ ଆସୁଛି। ହାତ କାହାର ବାଜୁ ନ ବାଜୁ, ଇଏ ଅନୁଭବ। ଆମେ ପ୍ରଭୁଙ୍କ ପାଖକୁ ଯାଉଛେ, ମନେକର ଯେ ମୁଁ ଭଗବାନଙ୍କ ପାଖରେ ପହଞ୍ଚିଗଲି, ସାଷ୍ଟାଙ୍ଗ ପ୍ରଣାମ କରୁଛି, ଭଗବାନ ମୋତେ ଉଠାଉଛନ୍ତି, ତାଙ୍କ ଛାତିରେ ଜାକି ନେଉଛନ୍ତି, କୋଳାଗ୍ରତ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି। ଏଭଳି ଏପରି ଅନୁଭବ କର। ତେଣୁ ସିଏ ହେଉଛନ୍ତି ଅନୁଭବର ଠାକୁର। ଆଜି ସମସ୍ତଙ୍କ ହାତ ଉଠି ଯାଉଥିଲା, ଜୟ ଜୟକାର ଧ୍ୱନି କରି ହୁଳହୁଳି ଜୟ ଜୟକାର, ଜଗନ୍ନାଥ ସ୍ୱାମୀ ପ୍ରଭୁ ବଞ୍ଚା ଉଦ୍ଧାର କର। ସମସ୍ତ ଯିଏ ଯାହାର ଶବ୍ଦକୁ କରି ହାତ ଟେକି ଦେଉଥିଲେ ଉପରକୁ, ସତେ ଯେମିତି ସମସ୍ତଙ୍କର ଭାବନା ମନ ଭିତରେ ପ୍ରଭୁଙ୍କର ବିଶାଳ ଭୁଜ ଦିହରେ ଆମ ହାତ ସ୍ପର୍ଶ ଲାଗୁଛି। ସେ ଲାଗୁ କି ନ ଲାଗୁ, ଅନୁଭବ ତାଙ୍କର, ଭାବ ତାଙ୍କର। ତେଣୁ ଈଶ୍ୱର ପରମକୃଷ୍ଣ ସଚିତାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣମ ନାଇଁ, ସିଏ ହେଉଛନ୍ତି ଶକ୍ତି ଚିତ୍ ଶକ୍ତି ଅନ୍ତର୍ଜ୍ଞ ଶକ୍ତି ମାୟା ଶକ୍ତି ହେଉଛନ୍ତି ତାଙ୍କର ବିହରଙ୍ଗା ଶକ୍ତି। ତେଣୁ ପରମ ତତ୍ତ୍ୱ ହେଉଛି ନିରଞ୍ଜନ, ପରମ ତତ୍ତ୍ୱ ହେଉଛି ନିରଞ୍ଜନ, ନିରାକାର, ନିର୍ଗୁଣ। ସେଇ ପରମ ତତ୍ତ୍ୱ ନିରଞ୍ଜନ ନିରାକାର ନିର୍ଗୁଣ ପରମେଶ୍ୱର ପ୍ରଭୁଙ୍କର ଚାଲିଛି ପତିତ ପାବନ ହଳଦିଆ ରଙ୍ଗର ପତାକାଟିଏ କିଭଳି ଭାବରେ ସେ ଧ୍ୱଜାସ୍ତମ୍ଭରୁ ଉଲାଗି କରି ଆଉ ଏକ ଆଜିର ପତାକା ହଳଦିଆ ରଙ୍ଗର ପତାକାକୁ ଯେତେବେଳେ ବାନ୍ଧି ସର୍ବାଗରେ ବାନ୍ଧିଣୀ ପତାକା ଦ୍ୱାରା ବାନ୍ଧୁଛନ୍ତି, ଏପଟେ ଭକ୍ତଙ୍କର ଆଉ ଅସମ୍ଭାଳ ମନ, ଏ ମନକୁ ଆଉ ସମ୍ଭାଳି ପାରୁନାହାନ୍ତି। ଏ ପତାକା ଦର୍ଶନରେ, ସେବାର ଦର୍ଶନରେ ଦେଖନ୍ତୁ କିଭଳି ପରିବେଶ ହେଉଛି ସେଠି। ସମସ୍ତେ ପ୍ରଭୁଙ୍କୁ ପ୍ରଣାମ କରିଥିଲେ। ହଳଦିଆ ରଙ୍ଗର ପତିତପାବନ ବାନା ଫରଫର ହେଇ ଉଡୁଛନ୍ତି। ସମସ୍ତଙ୍କର ହୃଦୟ ମନ ଆଜି ପବିତ୍ର ହେଇଗଲା। ଚିତ୍ତ ଶୁଦ୍ଧି ହେଇଗଲେ ନିଜର ଶତ୍ରୁ ମିତ୍ର ହୋଇଯାଆନ୍ତି, ଜାଣିଛନ୍ତି? ଯଦି ହୃଦୟ ଶୁଦ୍ଧି ହେଇଗଲା, ନିଜର ଶତ୍ରୁ ମଧ୍ୟ ମିତ୍ର ହୋଇଯିବେ। ସିଂହ ଏବଂ ସାପ ନିଜର ହିଂସ୍ର ଭାବ ଛାଡ଼ିକି କ୍ରୂରତା ସ୍ୱଭାବକୁ ଭୁଲିଯିବେ, କ୍ରୂରତା ସ୍ୱଭାବକୁ ସେ ଭୁଲିଯିବେ। ବିଷ ମଧ୍ୟ ଅମୃତ ହେଇଯିବ। ଦୁଃଖ ସର୍ବସୁଖ ସ୍ୱରୂପ ଫଳ ଦିଏ, ଅଗ୍ନି ଶୀତଳ ହୋଇଯାଏ। ଚିତ୍ତ ଶୁଦ୍ଧ ବ୍ୟକ୍ତିକୁ ସବୁ ନିଜର ଜୀବନ ସମାନ ପ୍ରିୟ ହୋଇଯାଆନ୍ତି। ତେଣୁ ଶୁଦ୍ଧତା ପବିତ୍ରତା ଆମର ହେଇଛି ପ୍ରଭୁଙ୍କର ସେବା ଦର୍ଶନ, ଧ୍ୱଜାବନ୍ଧା ସେବା ଦର୍ଶନରେ ନାଇଁ। ଏତିକି ତ ଆମେ ଚାହୁଁଥିଲେ। ହଳଦିଆ ରଙ୍ଗର ପତାକା ଫର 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 ହେଇ ଉଡ଼ୁଛନ୍ତି, ଆହୁରି ମନକୁ ଖୁସି ଆନନ୍ଦ ଦେଉଛନ୍ତି। ତେଣୁ ଆସନ୍ତୁ ଆନନ୍ଦ ଚିତ୍ତ, ପବିତ୍ର ଚିତ୍ତ, ଶୁଦ୍ଧ ଚିତ୍ତରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଦଶମ ସ୍କନ୍ଦ 43 ଅଧ୍ୟାୟ, ଯାହାକୁ କୁହନ୍ତି ତ୍ରିଚତ୍ୱାରିଂଶ ଅଧ୍ୟାୟ। ଦଶମ ସ୍କନ୍ଦର ତ୍ରିଚତ୍ୱାରିଂଶ ଅଧ୍ୟାୟ, 43 ଅଧ୍ୟାୟକୁ ଶ୍ରବଣ କରିବା। ଆଜି ଏ ଅଧ୍ୟାୟରେ ଶ୍ରୀ ରାମକୃଷ୍ଣଙ୍କୁ ଅକ୍ରୂରଙ୍କ ପ୍ରାର୍ଥନା, କ୍ରୂର ଏବଂ ଅକ୍ରୂର। ତେଣୁ ଅକ୍ରୂରଙ୍କର ପ୍ରାର୍ଥନା ଆଜି। ଶୁକ କହିଲେ, ହେ ନାରାୟଣ, ଯମୁନାରେ ସ୍ନାନ କରୁ କରୁ ଅକ୍ରୂର ଜଳ ମଧ୍ୟରେ ଦୁଇ ହାତ ଯୋଡ଼ି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ, ହେ ନିର୍ଗୁଣ ପୁରୁଷ, ତୁମେ ସର୍ବବ୍ୟାପୀ, ତୁମେ ଅବ୍ୟକ୍ତ, ତୁମେ ନିରାକାର, ତୁମେ ନାରାୟଣ, ତୁମେ ପରମ କାରଣ, ତୁମର ଆଦି ଅନ୍ତ କେହି ଜାଣିନାହାନ୍ତି। କର୍ମଯୋଗୀମାନେ ତୁମକୁ ଯଜ୍ଞ ମାଧ୍ୟମରେ ପୂଜା କରନ୍ତି, ଜ୍ଞାନୀମାନେ ଯୋଗ ମାଧ୍ୟମରେ ତୁମକୁ ପୂଜା କରନ୍ତି ଏବଂ ସନକ ଆଦି ଋଷିଗଣ ତୁମର ଚରଣ ପୂଜା କରି ଶାନ୍ତି ପାଆନ୍ତି। ତୁମେ ଅନେକର ଏକ। ବେଦପତି ବ୍ରହ୍ମା ତୁମ ନାଭିରୁ ଜାତ ହୋଇ ମଧ୍ୟ ତୁମର ସ୍ୱରୂପକୁ ଜାଣିନାହାନ୍ତି। ସର୍ବଦେବଗଣ ତୁମକୁ ପୂଜା କରି ଫଳ ଲାଭ କରନ୍ତି। ଜଗତର କଲ୍ୟାଣ ପାଇଁ ତୁମେ ମତ୍ସ୍ୟ ରୂପରେ, କର୍ମ ରୂପରେ, ଶୁକର ରୂପରେ, ନୃସିଂହ ରୂପରେ, ବାମନ ରୂପରେ, ରାମ ରୂପରେ, ପରଶୁରାମ ରୂପରେ ଅବତାର ଗ୍ରହଣ କରିଛନ୍ତି। ଏବେ ବସୁଦେବ ପୁତ୍ର ଶ୍ରୀକୃଷ୍ଣ ରୂପରେ ତୁମେ ଜଗତର ଉଦ୍ଧାର ପାଇଁ ଅବତାର ଗ୍ରହଣ କରିଛ। ତୁମର ମାୟା ଜଗତରେ ମୁଁ ଅଜ୍ଞାନ ପ୍ରଭୁ, ମାୟା ଚକ୍ରରେ ପଡ଼ି ମୁଁ ଭ୍ରମିତ ଅବସ୍ଥାରେ ଅଛି। ତୁମ ଅଭୟ ଚରଣ ତଳେ ମୋତେ ଆଶ୍ରୟ ଦିଅ ଭଗବାନ। ଇନ୍ଦ୍ରିୟଙ୍କ ଭୃତ୍ୟ ହୋଇ ମୁଁ ବିଷକୁ ଅମୃତ ମନେ କରି ଭକ୍ଷଣ କରୁଛି। ମୋତେ ଉଚିତ ମାର୍ଗ ପ୍ରଦର୍ଶନ କର ନାରାୟଣ। ତୁମ ଚରଣ କମଳରେ ମୁଁ ଶରଣ ପଶୁଛି। ମୋର ମନକୁ ନିଶ୍ଚଳ କର। ହେ ପରମ ପୁରୁଷ, ହେ ବାସୁଦେବ, ମୋତେ ତୁମରି ଭାବରେ ବୁଡ଼େଇ ଦିଅ। ଅକ୍ରୂରଙ୍କର ଏହି ସ୍ତୁତି ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ଭବସାଗରୁ ଉଦ୍ଧାର ପାଆନ୍ତି। ତେଣୁ ଆସନ୍ତୁ ଆଜି ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ତ୍ରିଚତ୍ୱାରିଂଶ ଅଧ୍ୟାୟକୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।